ପାଟିକୁ ଯେମିତି ସୁଆଦିଆ, ଦେହକୁ ବି ସେମିତି ହିତକର। ସକାଳ ହେଉ କି ସଞ୍ଜ, ଗଣ୍ଡେ ପଖାଳ ପେଟରେ ପଡ଼ିଲେ ଦେହ ମୁଣ୍ଡ ପୁରା ଶାନ୍ତି ହୋଇଯାଏ। ପଖାଳ ଆଳୁ ଚକଟାକୁ ବାଇଗଣ ଭର୍ତ୍ତା, ପୁଣି ଶାଗକୁ ଟିକେ ପାଗ। ଡହ ଡହ ଖରାରେ ବସି ଭାତ ସାଙ୍ଗକୁ ଦହି ମିଶା ପଖାଳ ଗଣ୍ଡିଏ ପେଟରେ ପଡ଼ିଲେ ମିଳେ ଆତ୍ମତୃପ୍ତି। ପାଟିକୁ ଯେମିତି ସୁଆଦିଆ, ଦେହକୁ ବି ସେମିତି ହିତକର। ଓଡ଼ିଆଙ୍କ ପାଖରେ ଯେତେ ମଟନ, ଚିକେନ ଓ ମାଛ ଥାଉ, ପଖାଳ କଂସା ସାମ୍ନାରେ ଏସବୁ ଫିକା। ଓଡ଼ିଆ ଘରର ଏହି ପଖାଳ କଂସାକୁ ବିଶ୍ୱ ଦରବାରରେ ପରିଚିତ କରିବାକୁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ଆୟୋଜିତ ହେଉଛି ପଖାଳ ଦିବସ। ଆଉ ଆଜି ହେଉଛି ସେହି ପଖାଳ ଦିବସ। ଏହି ପଖାଳ ସହିତ ଓଡ଼ିଶା ଏବଂ ଓଡ଼ିଆଙ୍କ ସମ୍ପର୍କ ଅତି ନିବିଡ଼। ଓଡ଼ିଆ ପରମ୍ପରା ସହିତ ପଖାଳ ଯୋଡ଼ି ହୋଇ ରହିଛି। ଓଡ଼ିଆ ଲୋକଙ୍କ ଜୀବନଶୈଳୀରେ ପଖାଳ କେବଳ ନୀତିଦିନିଆ ଖାଦ୍ୟ ନୁହେଁ, ଏହା ଓଡ଼ିଆଙ୍କ ପରିଚୟ। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ପଖାଳ ପ୍ରିୟ। ଏଣୁ ପଖାଳର ଚାହିଦାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। ଆଜି ଚାଳ ଘରର ମାଟି ଚଟାଣଠୁ ନେଇ ଫାଇଭ୍ ଷ୍ଟାରର ହୋଟେଲ ଡାଇନିଂ ପର୍ଯ୍ୟନ୍ତ ସବୁଠି ଜମିବ ପଖାଳର ଆସର। ପଖାଳ ଦିବସରେ ଲୋକଙ୍କ ଚାହିଦାକୁ ଦେଖି ହୋଟେଲମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ପଖାଳ ସାଙ୍ଗକୁ ବିଭିନ୍ନ ପ୍ରକାରର ଆମିଷ ଏବଂ ନିରାମିଷ ଖାଦ୍ୟ ପ୍ରସ୍ତୁତ କରି ପରସାଯାଏ। ଦେଶ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ପଖାଳ ଦିବସରେ ନିଜକୁ ସାମିଲ କରୁଛନ୍ତି। ଆଜି ଓଡ଼ିଶାର ଘରେ ଘରେ ଜମିଛି ପଖାଳ। ଧନୀ ହେଉ କି ଗରିବ, ପଖାଳ ଦିବସକୁ ପାଳନ କରିବା ପାଇଁ ସହରବାସୀଙ୍କ ମନରେ ପ୍ରବଳ ଉତ୍କଣ୍ଠା। ଲୋକମାନେ ମଧ୍ୟ ଆଜି ଘରେ ସ୍ୱତନ୍ତ୍ର ପଖାଳ ପ୍ରସ୍ତୁତ କରି ଖାଇବା ସହ ସମ୍ପର୍କୀୟଙ୍କୁ ଖୁଆଉଛନ୍ତି। ପଖାଳ କଂସା ସାଙ୍ଗକୁ ଆଳୁ ଭଜା, ଆଳୁ ଭର୍ତ୍ତା, କଦଳୀ ଭଜା, ଭେଣ୍ଡି ଭଜା, ବଢ଼ିଚୁରା ଏବଂ ବାଇଗଣ ପୋଡ଼ା ଖାଇ ପଖାଳ ଦିବସ ମନାଉଛନ୍ତି ଲୋକେ। ଏଥର ପଖାଳ ଦିବସ ଗୁରୁବାର ଦିନ ପଡ଼ୁଥିବାରୁ ପଖାଳ କଂସା ପାଖରେ ଅଧିକ ନିରାମିଷ ଆଇଟମ୍। ଅଳ୍ପ କିଛି ଲୋକ ପଖାଳ ସହ ଆମିଷର ସ୍ୱାଦ ନେଇଛନ୍ତି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଆଜି ପଖାଳ ଦିବସକୁ ବେଶ ଉତ୍ସାହର ସହ ପାଳନ କରୁଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।